ରୁଣ୍ଡୀଭୂତ ମୋର ଦର୍ଶକ ଦର୍ଶିକା ମାନଙ୍କୁ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛେ ପ୍ରତିଯୋଗିତାର କାର୍ଯ୍ୟକ୍ରମ ବାଦଦଣ୍ଡ। ବନଯାଉ ବନଯାଉ ଖରବା ରାମ କୃପା କୃପ ଦଶାବତାର ଦେବୈଶ୍ଚ କୁର୍ବନ୍ତୁ ତେ ମଙ୍ଗଳ। ପ୍ରିୟ ସଜ୍ଜନ, ଯେଉଁ ଦୁଇ ପାଦ ବିଶିଷ୍ଟ ଶ୍ଲୋକ ଆବୃତ୍ତି କଲି, ଏ ଶ୍ଲୋକରେ ଯେଉଁ ଦେବତା କିମ୍ବା ଦେବୀ ଆସିବେ, ସମସ୍ତଙ୍କର ମଙ୍ଗଳ ବିସ୍ତାର କରିବେ। ତେଣୁ ଦେବତା କିଏ ବା ଦେବୀ କିଏ? ଅନ୍ୟ କେହି ନୁହନ୍ତି। ବନଯାଉ ବନଯାଉ ଖର୍ବ ତ୍ରିରାମ କୃପା କୃପ। ବନ କହିଲେ ଜଳ, ଜଳରେ ରହେ ମାଛ। ଠାକୁରଙ୍କର ପ୍ରଥମ ଅବତାର ମତ୍ସ୍ୟ ଅବତାର। ପୁଣି ବନ କହିଲେ ଜଳ, ଜଳରେ ରହେ କଇଁଛ। ଠାକୁରଙ୍କର ଆଉ ଗୋଟିଏ ଅବତାର କଚ୍ଛପ ଅବତାର। ପୁଣି ବନ କହିଲେ ଜଙ୍ଗଲ, ଜଙ୍ଗଲରେ ରହେ ବରାହ। ଠାକୁରଙ୍କର ଆଉ ଗୋଟିଏ ଅବତାର ବରାହ। ପୁଣି ବନ କହିଲେ ଜଙ୍ଗଲ, ଜଙ୍ଗଲରେ ରହେ ସିଂହ। ଠାକୁରଙ୍କର ଗୋଟିଏ ଅବତାର ନୃସିଂହ ଅବତାର। ଖରବ କହିଲେ ବାମନ, ଠାକୁରଙ୍କର ଆଉ ଗୋଟିଏ ଅବତାର ବାମନ ଅବତାର। ତ୍ରିରାମ, ଠାକୁରଙ୍କର ଆଉ ଗୋଟିଏ ପରଶୁରାମ ଅବତାର, ରାମ ଅବତାର ଏବଂ ବଳରାମ ଅବତାର ଏବଂ ବୌଦ୍ଧ ଅବତାର, ପରିଶେଷରେ କଳ୍କୀ ଅବତାର। ଠାକୁରଙ୍କର ଏ ଦଶ ଅବତାର ଏ ସଂସ୍କୃତି ସମ୍ପନ୍ନ ଗ୍ରାମ ମଦରଙ୍ଗା ମୁଣ୍ଡାର ରଙ୍ଗିନୀ ରଙ୍ଗମଞ୍ଚ ଉପରେ ଠାକୁରଙ୍କର ଦଶ ଅବତାର ଉପବିଷ୍ଟ ହୋଇ ସୁଦୂର ଦୂରାନ୍ତରୁ ଛୁଟି ଆସିଥିବା ଦର୍ଶକ ଦର୍ଶିକା ମାନଙ୍କର, ମା ଭଉଣୀ ମାନଙ୍କର, ଏ ଗ୍ରାମର ଗ୍ରାମବାସୀଙ୍କର ତଥା ପଡ଼ୋଶୀ ପଡ଼ୋଶୀ ଗ୍ରାମବାସୀଙ୍କର ତଥା ସମଗ୍ର ବିଶ୍ୱବାସୀଙ୍କର କଲ୍ୟାଣ କରନ୍ତୁ। ବୋଲ ନନ୍ଦେ କୁମାର ହରି ବୋଲ। ପ୍ରିୟ ସଜ୍ଜନ, ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ ନ କରି ପ୍ରତିଯୋଗିତାକୁ ଆରମ୍ଭ କରିବାକୁ ଯାଉଛେ। ଆରମ୍ଭ କରିବା ପୂର୍ବରୁ ଆଜି କେଉଁ ନିୟମ ଅନୁସାରେ ପ୍ରତିଯୋଗିତା ହେବ, ଗୋଟିଏ ମିନିଟ ପାଇଁ ପାଠ କରୁଛି। ଉଭୟ ଦଣ୍ଡପାଟିର କଳାକାରମାନେ ବସା ଘରେ ରହି ଟିକେ ଧ୍ୟାନ ଦିଅନ୍ତୁ। ଚୁକ୍ତିନାମା, ସ୍ଥାନ ମଦରଙ୍ଗା ମୁଣ୍ଡା, ତାରିଖ 23/4/2023। ଅଂଶଗ୍ରହଣକାରୀ ଦଳ କାଣ୍ଡସର ଏବଂ ହେମସରପଡ଼ା। ଲିଖିତ ଚୁକ୍ତିନାମା ଏହିକି ଯେ ଅଦ୍ୟ 23/4/2023 ତାରିଖରେ ଆମ୍ଭ ଗ୍ରାମରେ ଅନୁଷ୍ଠିତ ହେବାକୁ ଯାଉଥିବା ଦଣ୍ଡ ପ୍ରତିଯୋଗିତାରେ ଉଭୟ ଦଣ୍ଡ ପାର୍ଟିର କଳାକାରମାନେ ନିମ୍ନଲିଖିତ ନିୟମାବଳୀକୁ ଦୃଷ୍ଟିରେ ରଖି କଳା ପରିବେଷଣ କରିବା ପାଇଁ ମଦରଙ୍ଗା ମୁଣ୍ଡା ଗ୍ରାମବାସୀଙ୍କ ତରଫରୁ ଅନୁରୋଧ ଜଣାଉଅଛୁ। ସେଗୁଡ଼ିକ ହେଲା, ଏକରେ ଉଭୟ ଦଳର କଳାକାରମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ପ୍ରତିଯୋଗିତାକୁ ଆଗେଇ ନେବେ। ନମ୍ବର 2, ଏ ଗ୍ରାମର ସମ୍ମାନ ହାନି ହେଲା ଭଳି କାର୍ଯ୍ୟରୁ ସର୍ବଦା ଦୂରେଇ ରହିବେ। ନମ୍ବର 3, କଟୁ ଭାଷା, ଅଶ୍ଳୀଳ କଥା କିମ୍ବା ଅଶ୍ରାବ୍ୟ ସଙ୍ଗୀତ କେହି ପ୍ରୟୋଗ କରିପାରିବେ ନାହିଁ। ନମ୍ବର 4, ସୁଆଙ୍ଗ ଅନୁଯାୟୀ ବେଶ, ପୋଷାକ, ପରିପାଟୀ ପ୍ରତି ଦୃଷ୍ଟି ଦେବେ। ନମ୍ବର 5, ପୁରୁଷ ଭୂମିକାରେ ଜଣେ କଳାକାର ମାତ୍ର ତିନୋଟି ସୁଆଙ୍ଗରେ ଅଂଶଗ୍ରହଣ କରିବେ। ନମ୍ବର 6, ସୁଆଙ୍ଗ ଆସିଲା ପରେ ଜଣେ ବାଦ୍ୟକାର କେବଳ ଠିଆ ହୋଇ ବାଦ୍ୟ ପରିବେଷଣ କରିବେ। ନମ୍ବର 7, ସଖୀ ନାବିକକୁ ଛାଡ଼ି ଅନ୍ୟ ସୁଆଙ୍ଗ ଗୁଡ଼ିକ 40 ମିନିଟ ମଧ୍ୟରେ ଶେଷ କରାଯିବ। ପ୍ରତିଯୋଗିତା ଆରମ୍ଭ ସମୟ ବିଳମ୍ବ ହେଲେ ଏଥିରେ କିଛି ପରିବର୍ତ୍ତନ କରାଯାଇପାରେ। ନମ୍ବର 8, ବେଶରେ 2 ନମ୍ବର, କଣ୍ଠରେ 2 ନମ୍ବର, ନୃତ୍ୟରେ 2 ନମ୍ବର, ପ୍ରତିଯୋଗୀଙ୍କ ପ୍ରଶ୍ନ ଉତ୍ତରରେ 2 ନମ୍ବର ଏବଂ ବିଚାରପତିଙ୍କ ପ୍ରଶ୍ନ ଉତ୍ତରରେ 2 ନମ୍ବର। ଏହିପରି ପ୍ରତ୍ୟେକ ସୁଆଙ୍ଗରେ 10 ନମ୍ବର ମୂଲ୍ୟାୟନ ହେବ। ନମ୍ବର 9, କଳାକାରମାନେ ସୁଆଙ୍ଗ ଭିତ୍ତିକ ପ୍ରଶ୍ନ, ବେଦ, ବେଦାନ୍ତ, ଉପନିଷଦ, ଗୀତା, ଭାଗବତ, ରାମାୟଣ, ମହାଭାରତ।
ଓ ପୁରାଣରୁ ହିଁ କେବଳ ପଚାରିବେ। ନମ୍ବର 10, ଢଗ ଢମାଳି, କୁଇଜ କିମ୍ବା ଗାଣିତିକ ପ୍ରଶ୍ନ କେହି ପଚାରି ପାରିବେ ନାହିଁ। ନମ୍ବର 11, ଅସୁବିଧା ପରିଲକ୍ଷିତ ହେଲେ ସୁଆଙ୍ଗରେ ଅଂଶଗ୍ରହଣ କରିଥିବା କଳାକାର ହିଁ କେବଳ ବିଚାରପତିକୁ ଜଣାଇ ପାରିବେ। ନମ୍ବର 12, ଆଜି ଆବଶ୍ୟକ ସ୍ଥଳେ ନିଜେ ପଚାରିଥିବା ପ୍ରଶ୍ନର ଉତ୍ତର ନିଜେ ଦେବେ। ନମ୍ବର 13, ଯଦି କୌଣସି କାରଣରୁ ଉଭୟ ଦଳର କଳାକାରମାନେ ପେଣ୍ଡାଲ ଉପରେ ଅପ୍ରୀତିକର ଘଟଣା ଘଟାନ୍ତି ବା ଗଣ୍ଡଗୋଳ ସୃଷ୍ଟି କରନ୍ତି, ବିନା ପଇସାରେ ନାଚ କରି ରାତ୍ରି ପାହିଲେ ଏ ଗ୍ରାମବାସୀଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଜରିମାନା ଦେଇ ବିଦାୟ ନେବେ। ଯଦି ଜରିମାନା ଦେଇ ନ ପାରିବେ, ସେମାନଙ୍କର ଦଣ୍ଡନାଚର ସମସ୍ତ ଆସବାବପତ୍ର ତଥା ସେମାନଙ୍କର ଗାଡ଼ି ଘୋଡ଼ା ଇତ୍ୟାଦି ଗ୍ରାମର କୋଠ ଘରେ ବନ୍ଧା ପଡ଼ିବ। ନମ୍ବର 14, ବିଚାରପତିଙ୍କ ନିଷ୍ପତ୍ତିକୁ ଚୂଡ଼ାନ୍ତ ବୋଲି ମାନି ନେବେ। ଆଇନ ଅମାନ୍ୟ କଲେ 5 ନମ୍ବର ହରାଇ ବସିବେ। ଉପର ଲିଖିତ ନିୟମାବଳୀ ପଢି ଦୁଇ ଦଳର ପରିଚାଳନା କର୍ତ୍ତୃପକ୍ଷ ଲେଖିଦେଲୁ କି ଦରକାର ବେଳେ କର୍ମରେ ଆସିବ। ଇତି ଆପଣଙ୍କର ବିଶ୍ୱସ୍ତ ମଦରଙ୍ଗା ମୁଣ୍ଡା ଗ୍ରାମବାସୀ ବୃନ୍ଦ। ପ୍ରିୟ ସଜ୍ଜନ, ଆପଣଙ୍କର ସମୟକୁ ନଷ୍ଟ ନ କରି ପ୍ରତିଯୋଗିତାକୁ ଆରମ୍ଭ କରିବାକୁ ଯାଉଛେ। ବାଦ୍ୟକାର ଯାହାର ଆଗରେ ପଡ଼ିଛି, ସେ ଶୀଘ୍ର ରେଡି ହେଇଯାଆନ୍ତୁ। ମୋ ପାଟିରୁ କଥା ସରିନଥିବ, ବାଦ୍ୟକାର ଯେମିତି ବାଜା ବାଜେ। ମାଲୋ, ତମ ପୁଅ ଭଳିଆ ଆଜି ମୁଁ ପୁଅଟିଏ ଆପଣଙ୍କର। ମୋ ମା ମାନଙ୍କୁ ସର୍ବପ୍ରଥମେ ହାତ ଯୋଡ଼ି ଅନୁରୋଧ କରୁଛି, ମା ମାନେ ମୋର ଅନୁରୋଧ ଟିକେ ରକ୍ଷା କରିବେ। ଭାଇମାନେ, ଆପଣଙ୍କର ଭାଇ ଭଳିଆ ମୁଁ ଗୋଟିଏ ଭାଇ, ମୋର ଟିକେ ଅନୁରୋଧ ରକ୍ଷା କରିବେ। ସର୍ବପ୍ରଥମେ ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଆଜି ଏ ସଂସ୍କୃତି ସମ୍ପନ୍ନ ଗ୍ରାମରେ ଯେଉଁ ପ୍ରତିଯୋଗିତା ହେଉଛି ଏବଂ ଯେଉଁ ପୂଜା ଚାଲିଛି ଲକ୍ଷ୍ମୀ ନାରାୟଣଙ୍କର, ସେଇ ଲକ୍ଷ୍ମୀ ନାରାୟଣଙ୍କର ଚରଣାରବିନ୍ଦରେ ସମସ୍ତେ ଏକ ସ୍ୱରରେ ହରିବୋଲ ହୁଳହୁଳି କରତାଳି ଦିଅନ୍ତୁ। ବୋଲ ନନ୍ଦ କୁମାର ହରି ବୋଲ। କାଣ୍ଡ ସର୍ବାଦ୍ୟ।